ବିବେକାନନ୍ଦ ମହୋଦୟଙ୍କର ଆଜିର ଏହି ପୁଣ୍ୟ ଜୟନ୍ତୀ ଅବସରରେ ଆୟୋଜିତ କରିଛନ୍ତି ବିବେକାନନ୍ଦ ବିଦ୍ୟା ମନ୍ଦିର ଲକ୍ଷ୍ମୀ ନୃସିଂହ ସାହି 14ର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ମଞ୍ଚସ୍ଥ ଅଛନ୍ତି ସମସ୍ତଙ୍କର ପ୍ରିୟ ଘର ବ୍ରହ୍ମପୁରର କୋଣ ଅନୁକୋଣରେ ପରିଚିତ ପ୍ରିୟ ବ୍ୟକ୍ତିତ୍ୱ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ। ପାଖରେ ଅଛନ୍ତି ରଶ୍ମିତା ଏବଂ ତା ସହିତ ଅଛନ୍ତି ସୁଦୀପ ବାବୁ, ଯିଏକି ସାମ୍ବାଦିକ ସହିତ କଳାକାର ମଧ୍ୟ ଉତ୍କୃଷ୍ଟ ଭିତ୍ତିଭୂମି ରଖିଛନ୍ତି। ପାଖରେ ଅଛନ୍ତି ଡକ୍ଟର ସୋନାଲି ଗନ୍ତା, କର୍ପୋରେଟର ବ୍ରହ୍ମପୁର 36 ନମ୍ବର ୱାର୍ଡ, ଏବଂ ତା ସହିତ ଅଛନ୍ତି ଯୁବକମାନଙ୍କର ନେତୃତ୍ୱ ନେଉଥିବା ବିକ୍ରମ ଭାଇଙ୍କର ଅନ୍ୟତମ ଛୋଟ ଅନୁଜ ଅଜିତ ପଣ୍ଡା ମହୋଦୟ। ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ଏହାର ସମ୍ପାଦକ ଶ୍ରୀ ମିହିର ତ୍ରିପାଠୀ ମହୋଦୟ, ଏହି କାର୍ଯ୍ୟକ୍ରମକୁ ଉଦ୍ଘୋଷଣ କରୁଥିବା ଶିବାନନ୍ଦ ବାରିକ ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଶିଷ୍ଟ ବ୍ୟକ୍ତିବୃନ୍ଦ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବାକୁ ମଧ୍ୟ ଅଛନ୍ତି ଏବଂ ପିଲାମାନେ, ଆଜି ହୁଏତ ଆମେ ଟିକେ ଡେରି ସମୟରେ ଆସିଛୁ କିମ୍ବା ଏହି କାର୍ଯ୍ୟକ୍ରମ ଅତି ଚଞ୍ଚଳ ହେଉଛି, ଯାହାଦ୍ୱାରା ପିଲାମାନଙ୍କର ଏଠି ଅନୁପସ୍ଥିତ ଅଛନ୍ତି। ତଥାପି ଆଜିର ଏହି ଦିବସ ଯୁବକମାନଙ୍କ ପାଇଁ ଏବଂ ଯୁବକମାନେ ହେଲେ ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ମାଟି କୁହନ୍ତୁ, ଏହି ଭିତ୍ତିଭୂମିକୁ ସୁଦୃଢ଼ କରୁଥିବାର ଗୋଟିଏ ଗୋଟିଏ ସ୍ତମ୍ଭ। ଆପଣମାନେ ଯେତେ ପିଲାମାନେ, ଯୁବକମାନେ ବିଶେଷ କରି ଯେତେ ମାନସିକ ଭାବେ, ଶାରୀରିକ ଭାବେ, ଆର୍ଥିକ ଭାବେ ସୁଦୃଢ଼ ରହିବେ, ଦେଶ, ରାଜ୍ୟ, ମାଟି ସେତେ ସୁଦୃଢ଼ ରହିବ। ଏବଂ ସନ୍ଥ ବିବେକାନନ୍ଦ ମହୋଦୟଙ୍କର ଯେଉଁ ଭାଷା, ଯେଉଁ ବାଣୀ, ଯେଉଁ ଜୀବନ ଦର୍ଶନ ଅଛି, ତାହା ଯଦି ଆମର ଫରେଷ୍ଟର ମହୋଦୟ ଯାହା କହିଲେ, ସିଏ ଯଦି ଆଉ 20 ବର୍ଷ ବଞ୍ଚିଥାନ୍ତେ, ଆମମାନଙ୍କର ବଞ୍ଚିବାର ଶୈଳୀ, ଯୁବଗୋଷ୍ଠୀଙ୍କର ଜୀବନକୁ ଦେଖିବାର ଶୈଳୀ ଏବଂ ଜୀବନକୁ ବଞ୍ଚିବାର ଶୈଳୀ ହୁଏତ ଅନ୍ୟ ପ୍ରକାର ହୋଇଥାନ୍ତା। ଯୁବକମାନେ ବର୍ତ୍ତମାନ ସମସ୍ତେ ଯଦି ବା ସୁଦୃଢ଼ ଏବଂ ଆମେ ଖୁସି ହେବା ବି, ଆମ ପିଲାମାନେ ବହୁତ ଭଲ ଅବସ୍ଥାରେ ଅଛନ୍ତି ଏବଂ ଭାରତ ଭୂମିରେ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ପୃଥିବୀର ଠାରୁ ଆରମ୍ଭ କରିକି ସାରା ପୃଥିବୀ ଠାରୁ ଆରମ୍ଭ ସାରା ପୃଥିବୀରେ ଯେତିକି ଦେଶ ଅଛନ୍ତି, ସେ ସବୁ ଦେଶଠାରୁ ଭାରତର ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ଦର୍ଶନ, ଆଦର୍ଶ ଏସବୁ ଉତ୍କୃଷ୍ଟ, ଯାହାକି ଆମର ପୂର୍ବପୁରୁଷମାନେ ଯେମିତିକି ବିବେକାନନ୍ଦ ଜୀ ଆମକୁ ଗଢ଼ି ଦେଇଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ବହୁତ ଲୋକ ମାନନ୍ତି ଏବଂ ଜୀବନରେ ତାକୁ ପାଥେୟ କରନ୍ତି। ସେଥିପାଇଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଅଭିଭାବକମାନେ ପଥଭ୍ରଷ୍ଟ ନୁହନ୍ତି, ଅଭିଭାବକମାନେ ଜୀବନକୁ ଦେଖିବାର ନଜରିଆକୁ ବଦଳାଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ପିଲାମାନେ ମଧ୍ୟ ସେତିକି ସୁଦୃଢ଼ ହେବେ। ମୁଁ ସବୁବେଳେ କହି ରଖିଛି, ମୁଁ ବିଶ୍ୱାସ କରେ ମଧ୍ୟ, ଆମେ କାହାକୁ ଆଦର୍ଶ ଗୁଞ୍ଜିକି ଦେଇପାରିବା ନାହିଁ, ଶିଖେଇକି ଦେଇପାରିବାନି, କାନ ମୋଡ଼ିକି କହିପାରିବା ନାହିଁ। ଆମ ନିଜର ଜୀବନ ଶୈଳୀ, ଆମେ ଯାହା ଯେମିତି ବଞ୍ଚୁଛେ, ଆମେ କାହା ପ୍ରତି କ'ଣ ମନୋଭାବ ରଖିଛେ, କେମିତି ସମସ୍ୟାକୁ ସମାଧାନ କରୁଛେ, ଏସବୁ ଆମେ କେମିତି କରୁଛେ, ଆମ ପିଲାମାନେ ଆମକୁ ଦେଖନ୍ତି, ଆମକୁ ଏମିତି ଅନେଇକି ଦେଖନ୍ତିନି। ଯେହେତୁ ମାନସିକ ଭାବେ ସେମାନେ ମଧ୍ୟ ଖୋଲା, ଭଗବାନ ସମସ୍ତଙ୍କୁ ମସ୍ତିଷ୍କ ଦେଇଛନ୍ତି, ସମସ୍ତଙ୍କର ମସ୍ତିଷ୍କ ଖୋଲା ଥାଏ, ଭଲ ଜିନିଷକୁ ମଧ୍ୟ ଗ୍ରହଣ କରନ୍ତି, ଖରାପ ଜିନିଷକୁ ମଧ୍ୟ ଗ୍ରହଣ କରନ୍ତି। ଏବଂ ବିବେକ ବୋଲି ଯେଉଁ ଜିନିଷ ଅଛି, ସେ ଜିନିଷ ସଂସ୍କାର ଦ୍ୱାରା ସଂସ୍କାରିତ ହୁଏ। ସଂସ୍କାରର ଅର୍ଥ ନୁହେଁ ମୁଁ କହିବି ମୁଣ୍ଡିଆ ମାର, ମୁଣ୍ଡିଆ ମାରିବ, ତାର ଜୀବନ ଯାକ ସେଟା ରହିବ ନାହିଁ। କାହିଁକି ମୁଣ୍ଡିଆ ମାରିବ, ତାର କଥା ସେ ଜାଣିବା ଦରକାର। ପ୍ରଶ୍ନର ଉତ୍ତର ଯଦି ଯୁବକମାନେ ପ୍ରତିଥର, ପ୍ରତି ମୁହୂର୍ତ୍ତରେ, ପ୍ରତି କଥାର ପାଇଯିବେ ସେମାନେ, ତେବେ ତାହେଲେ ତାଙ୍କ ଜୀବନକୁ ସୁନ୍ଦର ଭାବେ ବଞ୍ଚିପାରିବେ। ସେଥିପାଇଁ ଅଭିଭାବକମାନେ ସବୁବେଳେ।